ଆକ୍ଚୁଆଲି ଗଲାକାଲି ଆମେ ଗୋଟେ ଖବର ପାଇଥିଲୁ, ମଞ୍ଜେଶ୍ୱର ଥାନା ଆଇଆଇସି ଆଉ ତାଙ୍କ ଷ୍ଟାଫ୍ ଗୋଟେ ଖବର ପାଇଥିଲେ, ମଞ୍ଜେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ତିନିଟା ଟ୍ରକ୍ ଅଛି ଯେଉଁଥିରେ କି ହ୍ୟୁଜ୍ କ୍ୱାଣ୍ଟିଟିରେ ବ୍ୟାଟେରୀ ଲୋଡ୍ ହେଇକରି ଅଛି ଆଉ ଗୋଟେ ଗାଡ଼ିକୁ ସିଫ୍ଟ କରାହେଉଛି। ତାଙ୍କର ଆକ୍ଟିଭିଟି ଆଉ ତାଙ୍କର ଯେଉଁ ଜାଗାରେ ସେମାନେ ସିଫ୍ଟ କରୁଥିଲେ ଜଣାପଡ଼ୁଥିଲା କିଛି ମାନେ ଇଲିଗାଲ କାମ କରୁଛନ୍ତି ସେମାନେ। ତାକୁ ତିନିଟା ଗାଡ଼ିକୁ ଡିଟେନ୍ କରାହେଲା। ସେଥିରୁ ଆମେ ପ୍ରାୟ 1500 ବ୍ୟାଟେରୀ ପାଇଛୁ ବିଭିନ୍ନ ନାମୀ ଦାମୀ କମ୍ପାନୀର। ଆଉ 5 ଜଣଙ୍କୁ ଆରେଷ୍ଟ କରାହେଇଛି, ଯେଉଁମାନେ କି ମୋଷ୍ଟଲି ୱେଷ୍ଟ ବେଙ୍ଗଲର।
6 ଜଣ।
6 ଜଣଙ୍କୁ ଇନଫ୍ୟାକ୍ଟ ଆରେଷ୍ଟ କରାହେଇଛି। 6 ଜଣ ଯାକ ସେମାନେ ହେଉଛନ୍ତି ୱେଷ୍ଟ ବେଙ୍ଗଲର। ଆଉ ତାଙ୍କର ଆଇଡେଣ୍ଟିଟି ବି ଯେଉଁ ପ୍ରକାର ସେମାନେ ଦେଉଛନ୍ତି ସେଟା ବିଶ୍ୱାସଯୋଗ୍ୟ ହେଉନି। ଆଉ ଏତେବେଳେ ଭିତରେ ଆମେ ଯାହା ଇନଭେଷ୍ଟିଗେସନ୍ କରିଛୁ, ସେମାନେ କୌଣସି କାଗଜପତ୍ର ଦେଇପାରିନାହାନ୍ତି। ଆମେ ସନ୍ଦେହ କରୁଛୁ ଏସବୁ ଚୋରା ବ୍ୟାଟେରୀ, ଯେଉଁଟା ବ୍ରହ୍ମପୁର, ଗଞ୍ଜାମ ଆଉ ନୟାଗଡ଼ ଇଲାକାରୁ ଚୋରି ହେଇକରି ୱେଷ୍ଟବେଙ୍ଗଲକୁ ଟ୍ରାନ୍ସପୋର୍ଟ ଇଲିଗାଲି କରାହେଉଥିଲା।